ଆବାସକୁ ନେଇ ବଡ଼ ଘୋଷଣା। 2 ମାସ ଭିତରେ ସରିବ ସର୍ଭେ, ଚିହ୍ନଟ ହେବେ ଯୋଗ୍ୟ ହିତାଧିକାରୀ। ରାଜ୍ୟରେ ସବୁ ଗରିବଙ୍କ ନିକଟରେ ପହଞ୍ଚିବ ପକ୍କା ଘର। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଆରମ୍ଭ ହୋଇସାରିଛି ପକ୍କା ଘର ସର୍ଭେ। 2 ମାସ ଭିତରେ ସରକାରଙ୍କ ପାଖରେ ଦାଖଲ ହେବ ମେରିଟ୍ ଲିଷ୍ଟ। 5 ବର୍ଷ ଭିତରେ ଗରିବଙ୍କ ନିକଟରେ ପକ୍କା ଘର ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ସର୍ଭେ ପରେ ଗରିବ ଲୋକଙ୍କ ପାଇଁ ଯେତେ ଘର ଆବଶ୍ୟକ ହେବ, ସବୁ ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ଚେଷ୍ଟା କରିବେ ସରକାର।
ଆମେ ପାଖାପାଖି ରଖିଛୁ 20-22 ଲକ୍ଷ। ଆମେ ରଖିଛୁ ଯେ ଯେଉଁ 20-22 ଲକ୍ଷ ଅଛି, ଆମେ ତାକୁ 2 ମାସ ଭିତରେ ସର୍ଭେ ହେବ। ସେ ସର୍ଭେର ଯେଉଁ ନିର୍ଯାସ ଆସିବ, ଆମେ ଭାରତ ସରକାରଙ୍କୁ ଜଣେଇବୁ ଏବଂ ତାହା କିପରି ତ୍ୱରାନ୍ୱିତ କାମ ହେବ ତା ଉପରେ ଆମେ ବ୍ୟବସ୍ଥା କରିବୁ। ଯେ ମୋର ଘର ଦରକାର, ସେମାନେ ନିଜେ ହିଁ ଅପଲୋଡ଼ କରିପାରିବେ। ଏ ପ୍ରକାର ବିଷୟକୁ ଆମେ ରଖିଛୁ।
ଯୋଜନା ଉପରେ ଯୋଜନା କରୁଥିଲେ ତତ୍କାଳୀନ ବିଜେଡି ସରକାର, କିନ୍ତୁ ଯୋଜନା ହେଉଥିଲା ବାଟବଣା। ଗରିବ ଜନସାଧାରଣଙ୍କ ପାଇଁ ଆସୁଥିବା କେନ୍ଦ୍ରୀୟ ଯୋଜନାକୁ ସଫଳ ରୂପାୟନ କରିବାରେ ବିଫଳ ହୋଇଥିଲେ ପୂର୍ବ ବିଜେଡି ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ଛାତଟିଏ ଯୋଗାଇବା ପାଇଁ ସକ୍ଷମ ହୋଇପାରିନଥିଲେ। ପୂର୍ବରୁ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରାଯାଉଥିବାର ପୁଳା ପୁଳା ଅଭିଯୋଗ ବି ଆସିଥିଲା। ଭଙ୍ଗା ଦଦରା ଘରେ ଆଜି ବି ରାଜ୍ୟରେ ଜୀବନ ଅତିବାହିତ କରୁଛନ୍ତି ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ ପୁଣି ଥରେ ରାଜ୍ୟରେ ଆବାସ ପାଇବା ନେଇ ନିଜ ମନରେ ବିଶ୍ୱାସ ବାନ୍ଧିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ।
ସମସ୍ୟା ମାନେ ଘର ଦ୍ୱାର ଠିକ୍ ନାହିଁ ଆଜ୍ଞା। ଘର ଦ୍ୱାର ନାହିଁ ବୋଲିକି କେତେ ଲୋକ ପଳାଇଲେଣି। ଆମର ଘର ଦ୍ୱାର ଠିକ୍ ନାହିଁ ବୋଲିକରି ଆମେ ନାଇକି ତ୍ରିପାଲ ଟିକେ, ସେ ଜରି ଟିକେ ଗୁଡ଼ାଇକିରି ଆମେ ସେ ବିଶ୍ୱାସ କରୁଛୁ ଆଜ୍ଞା, ବାସବାସ କରୁଛୁ। ତାପରେ ଆମର ବର୍ଷା ପାଣି ହେଲେ କେଉଁଠି ଯାଇକିରି ଆମେ ରହିବୁ ବୋଲିକରି ମଧ୍ୟ ଏଇଟା କିଛି ନାହିଁ ଆଜ୍ଞା। ସ୍କୁଲ ଘର ନାହିଁ କି ଅଙ୍ଗନବାଡ଼ି ଘର ନାହିଁ କି କିଛି ନାହିଁ। ଆମକୁ ବହୁତ ଦୂର ଦୂର ରହିଯାଇଛି। ଏମିତି ଅସୁବିଧାରେ ଅଛୁ ଆଜ୍ଞା।
ଆମ ଗାଁରେ ବହୁତ ଗୁଡ଼ାଏ ସମସ୍ୟା ଅଛି, କିନ୍ତୁ ଘର ଦ୍ୱାର ଦେଖନ୍ତୁ ଆଜ୍ଞା, ଏ ପ୍ରକାର ଘର ଦ୍ୱାରରେ ଆମେ ବାସ କରୁଅଛୁ। ଏ ଯାଏଁ ହେଲାଣି। ଏବେ ତ ସ୍ୱାଧୀନତା ପାଇ 77 ବର୍ଷ ପୂରିବାକୁ ଯାଉଛି, ତା ବାଦ ବି ଆମକୁ ଘର ଗୋଟେ ମିଳୁନି। ତ ଦେଖନ୍ତୁ ଆଜ୍ଞା, ଏଇ ପ୍ରକାର ଘର ଆମେ ଏମିତି ମାଟିରେ ରଖିକି ବସବାସ କରୁଅଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ରାଜ୍ୟରେ ସର୍ଭେ ଆରମ୍ଭ ହୋଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାମ ମେରିଟ୍ ଲିଷ୍ଟରେ ରଖିବା ନେଇ ସରକାର ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଣ୍ଡ ଉପରେ ଛାତ ଘର ପାଇଁ ସରକାରଙ୍କୁ ଅନାଇ ରହିଥିବା ହିତାଧିକାରୀଙ୍କୁ କେବେ ଘର ମିଳୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।